ପାଣିଗଙ୍ଗା ବିପତ୍ତି ବୋଲନ୍ ଏକ ବାର।
ହରି ବୋଲ, ହରି ବୋଲ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। ୱେଲକମ୍ କରୁଛେଁ ଆଉ ଗୁଟେ ମସ୍ତ ବାଲା ବ୍ଲଗ୍‌ରେ। ତ ଫ୍ରେଣ୍ଡସ୍, ତୁମେ ମାନେ ତ ଜାନିଛ, ମୋର୍ ବଡ଼ ବାପାଟେ ଖରାପ ହେଇଯାଇଛନ୍, ତ ସେଥିର ଲାଗି ବ୍ଲଗ୍ ମାନେ ବି ବେଶୀ ବେଶୀ ଆସି ନି ପାରବାର୍। ଆଉ ଯେନ୍ଟା କି ଲାଷ୍ଟ ବ୍ଲଗ୍ ଛାଡ଼ିଥିଲି ମୁଇଁ, ଆମେ ଯେନ୍ଟା ଯାଇଥିଲୁ ବେଲେ ପ୍ରତିଷ୍ଠା ହେଲୁ, ସେ ବ୍ଲଗ୍‌ଟା ଆପଣମାନେ ଦେଖି ସାରିଥିବେ ନ। ବାକି ଆଜି ଅଛେ ଆମର୍ ଏକଛିଆ ଗଙ୍ଗା ଭୁଜି, ଯେନ୍ଟା କି କହେସନ୍ କାମ୍ ବୋଲିକରି। ତ ଆଜି ଅଛେ ବେଲେ ଆଜି ମୁଇଁ ଆପଣଙ୍କୁ ଦେଖାମି କି ନି ବ୍ଲଗ୍ ବନାବାର୍ କଥା, ବାକି ଗଙ୍ଗା ଯାଇଛନ୍ ବେଲେ ଗଙ୍ଗା ନୁ ଆସଲେ କେନ୍ତା କେନ୍ତା ହେସି, କାଣା କାଣା ହେସି, ସେଟା ଦେଖାମି ବୋଲିକରି ମୁଇଁ ବ୍ଲଗ୍‌ଟା ଷ୍ଟାର୍ଟ କରିଛେଁ। ଆଉ ଯେ ଯେ ବି ଖରାପ ଭାବୁଛ ଭାଇ, ଏନ୍ତା ନି ବ୍ଲଗ୍ ବନାବାର୍ କଥା, ମୁଇଁ ଇଥର ଲାଗି ଏକା ମୁଇଁ ବ୍ଲଗ୍ ବନଉଛେଁ। କେଁ ହେଲେ କି ମୋର୍ ଫାର୍ଷ୍ଟ ଏକ୍ସପିରିଏନ୍ସ ହେ, ବେଲେ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ ମୁଇଁ, ନି କେଁ? ବେଲେ କେନ୍ତା କେନ୍ତା ହେସି ଆପଣମାନେ ବି ଜାନିପାରବେ ଆମର୍ କୈବର୍ତ୍ତ ସମାଜରେ। ବେଲେ ଚାଲ ଦେଖାସି ମୁଇଁ ଆପଣମାନଙ୍କୁ। ସକାଲୁ ସକାଲୁ ଘରୁ ବାହାରଲେ ଭଲ୍ ଲାଗ୍ସି, ମୌସମ ଦେଖିକରି, ଖରା ଦେଖିକରି ଭଲ୍ ଲାଗ୍ସି। ବାକି ଇଆଡ଼େ କିନି ଇ କପଡ଼ା ଲତା ପୁରା ଏନ୍ତା ଶୁଖୁଛେ ଭାଇ, କିଏ ଗୁଟେ ଆସ୍ଲେ ବି କିନି ଭଲ୍ ନି ଲାଗେ। ତାମାନେ ଦେଖ କେନ୍ତା ବାଟେ ବାଟେ ସବୁ ଶୁଖୁଛେ, ଆଉ କେନ ହେଲେ ଶୁଖାବ ଇ ଜିନିଷ୍, ଇନ ନି ଶୁଖାବ ବେଲେ ଏନ୍ତା ହେଇଯାଇଛେ। ଆଉ ଘର୍ ଇନକମ୍ପ୍ଲିଟ୍ ହେଇକରି ପଡ଼ିଛେ, ଫେର୍ ଭାବୁଛୁଁ କି ଫେର୍ ଷ୍ଟାର୍ଟ କର୍ମା ବୋଲିକରି। ଯେନ୍ଟା କି ଦେଖ, କାନ୍ଥି ମାନେ ଏତ୍କି ଏତ୍କି ଅଛେ, ଇ କାନ୍ଥି ଆଡ଼ଟା ଏତ୍କି ହେଇଯାଇଛେ। ଆଉ ଯେନ୍ଟା କି କିଚେନ୍ ଇଟା ବନବା ବେଲେ ଇନ ତାମାନେ ଇଟା କାଠ ଫାଠ ଗେଟି ଗୁଟା ଏନ୍ତା ରଖା ହେଇଛେ। ଆଉ ଭାବୁଛୁଁ କି ଷ୍ଟାର୍ଟ କର୍ମୁ ନ ବୋଲିକରି। ତ ଦେଖମା କେଭେ ଷ୍ଟାର୍ଟ ହେବା କାଣା ଯେ, କେଁ ହେଲେ କି ଜାନୁଛ ତ ମିଡିଲ୍ କ୍ଲାସ୍ ନି କେଁ, ପଇସା ପତର୍ ହେଲେ ଯା କରି ହେସି। ଯେ ଯେ ମାନେ ଗାଁ ବି ଆସବେ କିନି, ଇ ବାଟୁ ଆସବେ ଏନ୍ତା କରି, ଆଉ ଦେଖବେ ବେଲେ ଇ ପୁଅ ଏଇଟା କାଣା ହେଇଛେ ବଲବେ ନି କେଁ। ବେଲେ କପଡ଼ା ଲତା ହେନ୍ତା ଶୁଖୁଛେ, ଆଉ ଶୁଖାବାର୍ ଲାଗି ଜାଗା ଏକା ନିନ, ବେଲେ ସେଥିର ଲାଗି ଏକା ବାଧ୍ୟ ହେଇକରି ଆମକୁ ଏନ୍ତା ଶୁଖାବାର୍ ପଡୁଛେ। ଇଟା ଦେଖ। ମୁଇଁ ତ ବାହାରି ଗଲିନ, ରେଡ଼ି ହେଇଗଲିନ, ବାକି ମୋର୍ ଭଏସ୍ ଦେଖ କେନ୍ତା ଆସୁଛେ ଯେ, ମତେ ପୁରା ଟୋଟାଲି ଭଲ୍ ନି ଲାଗବାର୍। ଖାଁସି ଖାଁସି କରିକିନି ଟଣ୍ଟି ପୁରା ଚିଏଇ ଯାଉଛେ। ଆଉ ନି ଗାଧତି ବେଲେ କିନି ଭଲ୍ ହେଇଯାତି ନ, ବାକି ବରକସି ବାଧ୍ୟ ଗାଧବାର୍ ପଡୁଛେ। ସେ ଯେନ୍ ଯେ ଥିଲୁ ବି ସେଟା ବି ଗାଧବାର୍ ପଡ଼ଲା, ଦଶା, ତାପରେ ଆଜି ବି ଫେର୍ କାମ୍ ଏ, ଆଜି ରେକଛିଆ ଏ, ଆଜି ଗାଧବାର୍ ପଡୁଛେ। ଏନ୍ତା ତାମାନେ କଣ୍ଟିନ୍ୟୁ ପୁରା ଗେଦ୍ ଦଉଛେଁ, ଭଲ୍ ନି ଲାଗବାର୍। ଆଉ ଫେର୍ ଗେଦ୍ ଦଉଛେଁ ବେଲେ ଆଉ ଟିକେ ବଡି ଖରାପ୍ ହେଇଯାଉଛେ। ଆଉ ଭଏସ୍ ତ କେନ୍ତା ଆସୁଛେ ଜାନୁଛ, ପୁରା ଘେର୍ ଘେରିଆ ଭଏସ୍, ପୁରା ଚିଏଇ ଯାଉଛେ। ମେଡିସିନ୍ ଫେଡିସିନ୍ ଖେଲେ ଯାକ ଭାଇ, ତାପରେ ଯାକ ଭଲ୍ ହେବା। ଇହାଦେ ଯିବାର ଅଛେ ବସ୍ ଷ୍ଟାଣ୍ଡ ନିକେ, ଦାଦା ମାନେ ଆସିଗଲେନ ଗଙ୍ଗାନୁ, ତ ସେମାନଙ୍କୁ କାଣା କି ମା, ତାମାନେ ବଜା ବୁଜି ଧରିକରି ଆନବେ ତାମାନେ ଘରକେ। ଆଉ ତାପରେ ଆଇଲେ ଯାକ, ତାପରେ ଛିମୁ, ତାପରେ ସବୁଆଡ଼େ ଛିଆଟୁଆ ଛିଆଟୁଆ କରିପାରମୁ।
ମା ଇଷ୍ଟ ଦେବୀ ମା ଗଙ୍ଗା ଦେବୀ ମା, ମା ଇଷ୍ଟ ଦେବୀ।
କେନ୍ତା ଝିଟସ ମାମୁ ତମେ?
ଏଇଟା ଯେତେ ଆମର ସମକିରର ତାମକିରର ଘରକେ ଝିଟବ।
ଘରକେ ଯାଇକରି ଝିଟବ।
ମହାପୁରୁ ଘର ଗୁରା ସବୁ।
ସମକିରର ଘରକେ ଆର୍ କିଏ କିଏ ରହିଲା ବେଲେ ସର।
ଯେ ଯେ ନି ମୋର ଇଆଡ଼େ ଆସ। ମୁଡ଼କେ କେ ହାନି ରହା।
ହଁ। ପାନ୍
ମୁଡ଼କେ କେ ହାନି
20 ଘର ଗଙ୍ଗା ପାଣି ଘରେ ଓହଳି ଯାଉଛନ୍, ଇ 20 ଘର ଗଙ୍ଗା ତମେ ଛିନିକି ରଖ।
ହଁ, ତାକେ ଧର।
ଦେଇଦିଅ। ପାଣି ଘରର ଅସୁବିଧା ହେଲା, 20 ଘର ଗଙ୍ଗା ମାନେ ବିପଦରୁ ପାର କରବାର ପଡ଼ୁଛେ। 20 ଘର ଗଙ୍ଗା ଆମର ପାନ୍ କଡ଼େ ରହେଲା, ଦେଇଦିଅ।
ଧର।
ସମଲେଇ ଦେବୀ ପାଣି ଗଙ୍ଗାର ବିପଦ ନି ବୋଲନ୍ ଏକ ବାର।
ହରି ହରି ବୋଲ।
ହରି। ଉଠ, ଉଠ, ଉଠ।
ଆମେ ଖେଲୁ ନାଇଁ।
ଇଆଡ଼ି ମା, ମା, ଇଆଡ଼ି ମା।
ସବୁ ସରଲା, ଏକ୍ଚି ସାରଲୁ, ତାପରେ ଇହାଦେ ନିଜ ନିଜର କାମେ ଲାଗି ଯିମୁ। ତ ଚାଲ ଭୁଜି ଆଡ଼କେ ଯିମା, ଭୁଜି କେତେ ଦୂର ଗଲାନ ସେଟା ବି ଦେଖିଦେମା। ଆଉ ଭୁଜି ଷ୍ଟାର୍ଟ ଏକା ହେଇଯାଇଥିବାନ, ଆଉ ଟିଫିନ୍ ପତର ଯେନ୍ଟା ବି ବାଣ୍ଟିବାର ଅଛେ କିନି, ଆମେ ଇହାଦେ ସବୁ ଛିଆ ଟୁଆ କରିପାରମୁ ତାମାନେ। ଆଉ ଆପଣମାନଙ୍କର ନ କେନ୍ତା ହେସି, ଆପଣମାନଙ୍କର ଥିରେ କେନ୍ତା କରସନ୍, ସେଟା କମେଣ୍ଟ ସେକ୍ସନରେ ବତାବ, ମୁଇଁ ଜାନି ପାରମି। ଆଉ ଆମର୍ ସମାଜରେ ତ ଦେଖଲ କେନ୍ତା କରସନ୍ ଯେ, ଇଟା ହିଁ କହେସନ୍ ଏକ୍ଚିଆ। ଚାଲ।
ପଡ଼ୋଶୀ ଜିଲ୍ଲା ପ୍ରାଦେଶିକ ସଭ୍ୟ ଲକ୍ଷପତି ସେ ଆଜି ଆମ ଗହଣରେ ଅଛନ୍ତି ଏବଂ ସେ ମଞ୍ଚାସୀନ ହେବା ପାଇଁ ମୁଇଁ ଅନୁରୋଧ କଲି। ବର୍ତ୍ତମାନ ଆମ ଢେଙ୍କାନାଳର ସଭାପତି ପୁରୁଷୋତ୍ତମ ନାୟକକୁ ଶୋକସଭାରେ ସେ ଆସି ମଞ୍ଚାସୀନ ହେବେ। ପୁରୁଷୋତ୍ତମ ନାୟକ।